ହିଞ୍ଜିଳିକାଟୁରେ 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ଓ ପରିଦର୍ଶନ କଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ ଓ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସୂଚନା ପ୍ରକାରେ 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଜନସାଧାରଣଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟାର ଆଲୋଚନା କରିଥିଲେ। ହିଞ୍ଜିଳି ବ୍ଲକ ବୁରୁପଡ଼ା ପଞ୍ଚାୟତ ଅନ୍ତର୍ଗତ ପ୍ରଥମେ ମା ଶ୍ୟାମଳାଙ୍କ ପୀଠରେ ପହଞ୍ଚି ମାଙ୍କର ଦର୍ଶନ କରିବା ସହିତ ମନ୍ଦିର ପରିଚାଳନା କମିଟି ଓ ପୂଜକଙ୍କ ସହିତ ମନ୍ଦିରର ଉନ୍ନତି ଓ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ତତ୍ପରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ଗ୍ରାମ ପଞ୍ଚାୟତ ଗସ୍ତ କରି ପିତ୍ତଳ ଗାଁଠାରେ ଥିବା ବାବା ଉତ୍ତରେଶ୍ୱର ଶିବ ମନ୍ଦିର ଦର୍ଶନ କରିବା ସହିତ ପିତ୍ତଳସ୍ଥିତ ଜଗନ୍ନାଥ ମନ୍ଦିର ଓ ମା କରଞ୍ଜେଇ ମନ୍ଦିର ଦର୍ଶନ କରି ଉଭୟ ମନ୍ଦିରରେ କମିଟି ଓ ପୂଜକଙ୍କ ସହିତ ମନ୍ଦିରର ଉନ୍ନତିକରଣକୁ ନେଇ ସମୀକ୍ଷା କରିଥିଲେ। ସେହିଠାରୁ ପିତ୍ତଳ କଲେଜ ଗସ୍ତ କରି କଲେଜ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ସେହିଠାରୁ ଶେରଗଡ଼ ଅଭିମୁଖେ ଗସ୍ତ କରିବା ସହିତ ସେଠାରେ ନିର୍ମାଣାଧୀନ ଥିବା ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟର ତର୍ଜମା କରିଥିଲେ। ପରବର୍ତ୍ତୀ ସମୟରେ ଶେରଗଡ଼ ଜଗନ୍ନାଥ ମନ୍ଦିର ଓ କରଡ଼ାଖଣା ସ୍ଥିତ ଜଗନ୍ନାଥ ମନ୍ଦିର, ଧବଳପୁର ସ୍ଥିତ ଶିବ ମନ୍ଦିର, ଅଲାରିଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିର, ଗୋଠଗାଁ ସ୍ଥିତ ହନୁମାନ ମନ୍ଦିର ଦର୍ଶନ କରି ମନ୍ଦିରର ଉନ୍ନତିକରଣକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ହିଞ୍ଜିଳି ବ୍ଲକ ଅନ୍ତର୍ଗତ କୁଞ୍ଚୁରୁ ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟାଳୟ ଓ ପୋଚିଲିମା ସ୍ଥିତ ସରକାରୀ ଆଇଟିଆଇ, ଖମ୍ବୟା ଦୋରା କଲେଜ, ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ତତ୍ପରେ ହିଞ୍ଜିଳି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି କାର୍ଯ୍ୟାଳୟରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ସେହିଠାରୁ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ପରିଦର୍ଶନ କରି ଏହାର ଉନ୍ନତି ଓ ସମସ୍ୟାକୁ ନେଇ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ହିଞ୍ଜିଳି ବସ୍ଷ୍ଟାଣ୍ଡ ପାର୍ଶ୍ୱ ଅବସ୍ଥିତ ଥିବା ମାର୍କେଟ କମ୍ପ୍ଲେକ୍ସ, ମୋ ଆହାର କେନ୍ଦ୍ର, ମିଶନ ଶକ୍ତି କ୍ୟାଫେରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଉନ୍ନତିକରଣର ତର୍ଜମା କରିବା ସହିତ ମିଶନ ଶକ୍ତି କ୍ୟାଫେକୁ ବୁଲି ପରିଦର୍ଶନ କରିଥିଲେ। ସେଠାରେ ମହିଳା ମାସ୍ ଗ୍ରୁପର ସଦସ୍ୟମାନେ 5ଟି ସଚିବଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ଆଲୋଚନା କରିଥିଲେ। ତତ୍ପରେ ଆଙ୍କରଡ଼ାରେ ନିର୍ମିତ ପାନୀୟ ଜଳ ପାଣି ଟ୍ୟାଙ୍କ, ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଖରିଡ଼ା ପଞ୍ଚାୟତ ମା କରେଶୁଣୀ ଗ୍ରାମଦେବତୀ, ଶାସନ ଆମ୍ବଗାଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦାରୁଭଦ୍ରା ଗ୍ରାମ ପଞ୍ଚାୟତ, ନନ୍ଦିକ ଗ୍ରାମ ପଞ୍ଚାୟତ, ବାଳକୃଷ୍ଣପୁର କଲ୍ୟାଣ ମଣ୍ଡପ, ବେଲଗାଁ ସ୍ଥିତ ଡିଗ୍ରୀ କଲେଜ, ଗଣ୍ଡଳା ସ୍ଥିତ ଗୋପୀନାଥ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ସାହାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗସ୍ତ କରି ସାହାପୁର ଗାଁରେ ନୂତନ ଭାବେ ହୋଇଥିବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ତର୍ଜମା କରିବା ସହିତ ମିଶନ ଶକ୍ତି ମହିଳାଙ୍କ ସହିତ ବେଶ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭେଲିନ କ୍ରିଷ୍ଣା, ଯୁଗ୍ମ ସଚିବ ଶୁଭ୍ରାଂଶୁ ମିଶ୍ର, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଜିଲ୍ଲା ଉନ୍ନୟନ ଅଧିକାରୀ ଭି କୀର୍ତ୍ତି ଭାସନ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ଗଞ୍ଜାମ ଏସ୍ପି, ମୁଖ୍ୟମନ୍ତ୍ରୀଙ୍କ ଡିଆର୍ଡିଏ ପ୍ରତିନିଧି ଶରତ ମହାପାତ୍ର, ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା, ଶେରଗଡ଼ ବିଡିଓ ଶିବାଶିଷ ବରାଳ, ତହସିଲଦାର ତ୍ରିବେଦ ରଥ, ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ବେହେରା, ସିଡିପିଓ ଗାଙ୍ଗି ସୁବୁଦ୍ଧି, ଏସ୍ଡିପିଓ ଉମାଶଙ୍କର ସିଂ, ଆଇଆଇସି ଶେରଗଡ଼ ମନୋଜ କୁମାର ପ୍ରଧାନ, ହିଞ୍ଜିଳି ଆଇଆଇସି ଅଭିମନ୍ୟୁ ଦାସ, ଧରାକୋଟ ଆଇଆଇସି ମମତା ସାମନ୍ତରାୟ, ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ପୌର ଅଧ୍ୟକ୍ଷ ସୁବେଶ ଚନ୍ଦ୍ର ପଲାଇ, ଅଧ୍ୟକ୍ଷା ସୁଚିତ୍ରା ପଣ୍ଡା, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା, ନେତା ଓ ଶତାଧିକ କର୍ମୀ ଓ ମିଶନ ଶକ୍ତିର ମାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ହିଞ୍ଜିଳିକାଟୁରୁ ପ୍ରଭୁଦତ୍ତ ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।